କଟକ ଶହୀଦ ଭବନରେ ସ୍ବେଚ୍ଛାସେବୀ ସଂଗଠନ ସ୍ବପ୍ନ ଫାଉଣ୍ଡେସନର ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଆରା ଢଙ୍ଗରେ ବାର୍ଷିକୀ ଉତ୍ସବ ପାଳନ କରିଛି ସଂଗଠନ। କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, ମାହାଙ୍ଗା ବିଧାୟକ Sarada Pradhan, Argus News executive editor ଦୁର୍ଗାଶିଷଙ୍କ ସହ ଅନେକ ବ୍ୟକ୍ତିବିଶେଷ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ମୁଁ ସେମାନଙ୍କୁ କହେ, ଯାହା କହିଲେ ବି ଏ ତିନିଟା ଯାକ ଏକ। ଏବଂ ମୁଁ ତାଙ୍କ ସହିତ ମିଶିବାକୁ ଚେଷ୍ଟା କଲି ଗୋଟେ ସୁଯୋଗ ଆୱାର୍ଡ ପାଇଁ।
ବିଭିନ୍ନ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ, ନିରାଶ୍ରୟଙ୍କୁ ସାହାରା ଦେଉଥିବା ଏହି ସଂଗଠନର କାର୍ଯ୍ୟକୁ ପ୍ରଶଂସା କରିଥିଲେ ଅତିଥିଗଣ।
ଦୁର୍ଗାଶିଷ ଭାଇ, ତାଳି ଆଜ୍ଞା ହଉନି। ଲୋକପ୍ରିୟ ହୋଇପାରିଛନ୍ତି।
ଏଥିସହ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିଛି ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଦୀର୍ଘ 8 ବର୍ଷର ଜର୍ଣ୍ଣି, 2, 4 ଜଣ 5 ଜଣରୁ ଆରମ୍ଭ କରିଥିଲୁ। ବର୍ତ୍ତମାନ 600ରୁ 700 ଜଣ ମେମ୍ବର ଯୋଡ଼ି ହେଇସାରିଛନ୍ତି ଆମ ସାଙ୍ଗରେ ସ୍ୱତଃସ୍ଫୂର୍ତ୍ତ ଭାବରେ। ବହୁତ ବାଧାବିଘ୍ନ ଆସିଛି, କିନ୍ତୁ ତାକୁ କେବେ ଭ୍ରୂକ୍ଷେପ କରିନୁ। ଏ ଧାରା ଜାରି ରହିଛି। ଗୋଟେ ଭଗବାନଙ୍କର ସବୁବେଳେ ଆଶୀର୍ବାଦ ରହିଛି, ଯେଉଁଟା କୁହନ୍ତି ସୁକର୍ମର ଫଳ ସବୁବେଳେ ଭଲ ହିଁ ମିଳେ। ତେଣୁ ଆଜି 8 ବର୍ଷରେ ପହଞ୍ଚିଛୁ। ଭଗବାନଙ୍କୁ ଆମେ ପ୍ରାର୍ଥନା କରୁଛୁ ଏ ସଂଗଠନ ଏମିତି ଚାଲୁ, ସମସ୍ତଙ୍କ ମନୋବଳ ଏମିତି ଏକଲା କରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।